ନମସ୍କାର, ମୋର ଛୋଟ ଭିଡ଼ିଓଟିରେ ଭାଇ ମୋର ସାଙ୍ଗମାନଙ୍କୁ ସ୍ୱାଗତ। ମହାପ୍ରଭୁ ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ତ ଆଶା କରୁଛି ଆପଣ ବି ଭଲରେ ରୁହନ୍ତୁ, ମୁଁ ବି ମଧ୍ୟ ଭଲରେ ଅଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି, ମୋର ପଛପଟେ ଆପଣ ଦେଖିପାରୁଛନ୍ତି କି ମନ୍ଦିର ଇଏ? ଜଗନ୍ନାଥ ମନ୍ଦିର ନା ଠାକୁରାଣୀ? ନିମ୍ବ ମା ନିମ୍ବ ଦାରୁ ଠାକୁରାଣୀ କହୁଛନ୍ତି ସେ ଆମର ପିଲାଟେ, ଛୋଟ ପିଲାଟେ। ତ ତା ଭିତରକୁ ଯିବା ପୂର୍ବରୁ ତ ପ୍ରଥମେ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖୁଛନ୍ତି ପଛପଟେ, ତାପରେ ଭିତରକୁ ଗଲା ପରେ ବହୁତ ସୁନ୍ଦର କଳା କାରୁକାର୍ଯ୍ୟ ହେଇଛି, ଯାହାକି ଆଖି ଲାଖିଗଲା ଭଳିଆ ମନ୍ଦିରଟେ ହେଇଛି। ଯାହାକି ମୁଁ ଏତେ ଆଡ଼େ ବୁଲିଛି, କିନ୍ତୁ ଏଭଳି ମନ୍ଦିର କୌଣସି ଜାଗାରେ ମୁଁ ଦେଖିବାକୁ ପାଇନି। ତ ବର୍ତ୍ତମାନ ଆମେ ଯିବା, ତ ବୁଲିକି ଦର୍ଶନ କରିବା ମାଆଙ୍କର। କ'ଣ ଠାକୁର ଅଛନ୍ତି ମୁଁ ବି ମଧ୍ୟ ଠିକ୍ସେ ଜାଣିନି। ବର୍ତ୍ତମାନ ମୁଁ ବାହାରକୁ ଆପଣଙ୍କୁ ଅବଗତ କରାଇଲି। ତ ବର୍ତ୍ତମାନ ଭିତରକୁ ଗଲା ପରେ ଜାଣିପାରିବା କ'ଣ କେଉଁ ଠାକୁର ଅଛନ୍ତି। ଆଉ ବହୁତ ସୁନ୍ଦର କାରୁକାର୍ଯ୍ୟ, ଯାହାକି ଆଖି ଦେଖିଲା ଭଳି। ତ ଚାଲନ୍ତୁ ଏବେ ଭିତରକୁ ଯିବା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଏବେ ଠାକୁରଙ୍କ ପ୍ରବେଶ କରିବା ଏଣ୍ଟ୍ରି ଗେଟ୍ରେ। ତ ଇଏ ଆପଣ ଦେଖୁଛନ୍ତି ମନ୍ଦିର, ବହୁତ ସୁନ୍ଦର କାରୁକାର୍ଯ୍ୟ ସବୁ ହେଇଛି। ତ ଇଏ ଆପଣ ଦେଖୁଛନ୍ତି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତ ସେଇ ମଧ୍ୟ ପୂଜା ପାଉଛନ୍ତି। ଏପଟେ କେଉଁ ଠାକୁରାଣୀ କହିଲ? ନିମ୍ବ ଦାରୁ। ଏପଟେ ଆପଣ ଦେଖୁଛନ୍ତି ଇଏ ହେଉଛି ମା ନିମ୍ବ ଦାରୁ ଠାକୁରାଣୀଙ୍କ ମନ୍ଦିର। ତ ବହୁତ ଦେଖୁଛନ୍ତି କେଉଁ ଟାଇପ୍ର ସବୁ କାରୁକାର୍ଯ୍ୟ ହେଇଛି, ବହୁତ ସୁନ୍ଦର କାରୁକାର୍ଯ୍ୟ। ତ ଏଠି ଆପଣ ଦେଖୁଛନ୍ତି ରାମ, ଲକ୍ଷ୍ମଣ, ସୀତା ପୂଜା ପାଉଛନ୍ତି। ହନୁମାନ, ହଁ ହନୁମାନ ବି ଅଛନ୍ତି। ତ ହନୁମାନ ପୂଜା ପାଉଛନ୍ତି। ଇଏ ଆପଣ ଦେଖୁଛନ୍ତି ଏ ବିଶ୍ରାମ ସ୍ଥଳୀ, ଯେଉଁ ବସା ବସି ପାଇଁ ନାଇଁ। ତ ଏ ଜାଗା ହେଉଛି ବିଶ୍ରାମ ସ୍ଥଳୀ ଲାଗୁଛି। ତ ଇଏ ଆପଣ ଦେଖୁଛନ୍ତି ଏପଟେ ରୋଷେଇ ଘର। ତ ବହୁତ ସୁନ୍ଦର ଜାଗା। ଇଏ ଦେଖୁଛନ୍ତି ମନ୍ଦିରର ଉଚ୍ଚତା କେତେ ଅଛି, 40 ଫୁଟ, 40 ଫୁଟ ପାଖାପାଖି ହେବ। ଇଏ ଦେଖୁଛନ୍ତି, ଇଏ ଆପଣ ଦେଖୁଛନ୍ତି ବହୁତ ବଡ଼ ହନୁମାନଟି ମଧ୍ୟ ମୂର୍ତ୍ତି ସ୍ଥାପନ କରାହେଇଛି, ଯାହାକି କହିବାକୁ ଗଲେ ଆପଣଙ୍କୁ ଏଠି ସବୁ ଦେବାଦେବୀଙ୍କର ଦର୍ଶନ ମିଳିଯିବ। ଯଜ୍ଞ ହୁଏ। ଠାକୁରାଣୀ କୋଉଠି? ଠାକୁରାଣୀ ଆ ଭିତରେ ନାଇଁ? ଠାକୁରାଣୀ ଏପଟେ, ରାଧାକୃଷ୍ଣ। ଇଏ ଆପଣ ଦେଖୁଛନ୍ତି ସବୁ ସନ୍ଧ୍ୟା ସମୟରେ ଯେଉଁ ଆରତି ହୁଏ ଠାକୁରଙ୍କର, ତ କେତେ ସବୁ ଘଣ୍ଟ ଧୁଆ ହେଇଛି। ଏବଂ ସେପଟେ ଆପଣ ଦେଖୁଛନ୍ତି ରାଧାକୃଷ୍ଣ ମୂର୍ତ୍ତି ମଧ୍ୟ ପୂଜା ପାଉଛନ୍ତି। ଏ ମେସିନ୍ର ବି ମଧ୍ୟ ବ୍ୟବସ୍ଥା ଅଛି, ଯାହାକି ସନ୍ଧ୍ୟା ସମୟରେ ଆରତି ସମୟରେ କାମ ଆସୁଥିବ। ତ ବହୁତ ସୁନ୍ଦର ଜାଗା। ତ ଏଠି ଲାଗୁଛି ଯଜ୍ଞ ହୁଏ, ଏଠି ଯଜ୍ଞ ହୁଏ ନାଇଁ? ତ ଇଏ ଆପଣ ଦେଖୁଛନ୍ତି ମନ୍ଦିରର ଯେଉଁ ଆମର ଠାକୁରାଣୀ ଯେଉଁ ଅଛନ୍ତି, ଆପଣଙ୍କୁ କହୁଥିଲି, ତ ଏ ଠାକୁରାଣୀ ପୂଜା ପାଉଛନ୍ତି।
ମାନସିକ ଯିଏ କରନ୍ତି ଘୋଡ଼ା ଫୋଡ଼ା ସବୁ ଦିଅନ୍ତି।
ମାନସିକ, ସବୁ ମାନସିକ ଘୋଡ଼ା। ଯେଉଁ ଏ ଯେଉଁ ଛୋଟ ଘୋଡ଼ା ଆପଣ ସବୁ ଦେଖୁଛନ୍ତି, ଯେଉଁ ମାନସିକ ଯେଉଁମାନେ ଯାଚିଥିବେ, ଯାହାର ମନସ୍କାମନା ପୂର୍ଣ୍ଣ ହେଲେ ତ ସେମାନେ ସବୁ ଠାକୁରଙ୍କୁ ଦେଇଛନ୍ତି। ତ ଇଏ ଦେଖୁଛନ୍ତି ସବୁ ଛୋଟ ଛୋଟ ଘୋଡ଼ା ସବୁ ରଖାଯାଇଛି। ସାଇଡ଼ରେ ଦୁଇଟି ବଡ଼ ଘୋଡ଼ା ମଧ୍ୟ ତିଆରି ହେଇଛି।
ଆପଣ ଦେଖିଲେ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଗ୍ରାମ ନାଁ ହେଉଛି ପାଳକଣା, ପାଳକଣା, ପାଳକଣା। ତ ଯେଉଁ ଠାକୁରାଣୀ ମନ୍ଦିରଟେ ରହିଛି, କି ମନ୍ଦିର କହୁଥିଲ? ଠାକୁରାଣୀଙ୍କ ନାଁ?
ମା ନିମ୍ବ।
ହଁ?
ମା ନିମ୍ବ।
ମା ନିମ୍ବ ଦାରୁ, ମା ନିମ୍ବ ଦାରୁ ଠାକୁରାଣୀ ମନ୍ଦିର, ଯାହାକି ମନ୍ଦିରଟେ ଭଳି ମନ୍ଦିର ହେଇଛି, ଯାହାକି ମୁଁ ଏତେ ବୁଲିଲା ଭିତରେ କୌଣସି ଜାଗାରେ ଏଭଳି ମନ୍ଦିରଟେ ମୁଁ ଦେଖିନି। କିନ୍ତୁ ଯାହା ବି ହଉ, ଯେଉଁ ଭାଇମାନଙ୍କ ସହଯୋଗରେ କିମ୍ବା ଗ୍ରାମବାସୀଙ୍କ ସହଯୋଗରେ ହେଇଛି, ତାହେଲେ ତାଙ୍କୁ ବି ମଧ୍ୟ ଭାଇ ଧନ୍ୟବାଦ ଦେବା କଥା। କାରଣ ଏଭଳି ମନ୍ଦିର କେତେ କ'ଣ ଖର୍ଚ୍ଚ ହେଇଥିବ ସେ କଥା ମୁଁ ବି ଜାଣିନି, ବହୁତ ଖର୍ଚ୍ଚ ହେଇଥିବ, ଯାହାକି ଗ୍ରାମବାସୀଙ୍କ ସହଯୋଗରେ ତ ନିଶ୍ଚିନ୍ତ ହେଇଥିବ। ଯାହା ବି ହଉ, ଏଭଳି ମନ୍ଦିର କୌଣସି ଜାଗାରେ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି, ପ୍ରଥମ ଦେଖିଲି। ତ ଭାଇ, ମୋ ଆଖି ତ ଧନ୍ୟ ହେଲା। ତ ଯଦି ଆପଣ ବି ନିଶ୍ଚିତ ଛୋଟ ଭିଡ଼ିଓଟେ ଦେଖିବେ, ତ ନିଶ୍ଚିତ ଜାଣିପାରିବେ କେଉଁ ଟାଇପ୍ର ସବୁ କାରୁକାର୍ଯ୍ୟ ହେଇଛି ମନ୍ଦିରଟିର। ଇଏ ଆପଣ ଦେଖୁଛନ୍ତି ମନ୍ଦିର ବେଢ଼ାର।
ସପ୍ତାହ ମଧ୍ୟ ଏଠି ହୁଏ।
ହେଁ?
ସପ୍ତାହ।
ସପ୍ତାହ, ସପ୍ତାହ ବି ବସେ। ତ ଚାରିପାର୍ଶ୍ୱର ଦୃଶ୍ୟ। ଭିଡ଼ିଓଟିରେ ଆପଣଙ୍କୁ କେମିତି ଲାଗିଲା? ତ ନିଶ୍ଚିନ୍ତ ଭଲ ଲାଗିଲେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରନ୍ତୁ। ରହୁଛି ଭାଇ, ନମସ୍କାର।